ବଢିଆ ଲେଖିଛି ସେ। ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଦିଟା ରାଜ୍ୟ, ନବୀନ ପଟ୍ଟନାୟକ ଆନ୍ଧ୍ର ଚିଫ ମିନିଷ୍ଟର ସହିତ କଥା ହେଲା, କାହିଁକି ତ ନାହିଁ। ସେମାନେ ଲୋଭାୟିତ କରି ଇନ୍ଦିରା ଆବାସ, road, electrification, drinking water, ration card ଯୋଜନାରେ ତାଙ୍କୁ ଦଉଛନ୍ତି ଲୋଭାୟିତ କରିକି ଆନ୍ଧ୍ରାରେ ପୁରେଇବା ପାଇଁ। ଆମ ତରଫରୁ କିଛି ନାହିଁ। ନବୀନ ପଟ୍ଟନାୟକ ଖାଲି ଡାକି ଦେଇ କହିଦଉଛି, ହେଇଯିବ। ଏ କଣ ଭୋଟ କି ପଇସା ଦେଲେ ଦେଇଦେବେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତମେ ଆଗ ପ୍ରଧାନମନ୍ତ୍ରୀ ଲେଖ। ଯେହେତୁ ଦିଟା ଷ୍ଟେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ଲେଖିଲେ ଲାଭଟା କଣ? ସେ ଡାକନ୍ତୁ ଦି ଚିଫ ମିନିଷ୍ଟରଙ୍କୁ।
ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଆନ୍ତରିକତା ରହିବା କଥା, ତାହାର
କିଛି ରହୁନି, ଆଙ୍କର ରହୁନି କି ତାଙ୍କର ରହୁନି। ତେଣୁକରି ପ୍ରଧାନମନ୍ତ୍ରୀ ଡାକନ୍ତୁ ଦି ମୁଖ୍ୟମନ୍ତ୍ରୀ କି ଧର୍ମେନ୍ଦ୍ର ବାବୁ ରୁହନ୍ତୁ, ସୀମା ବିବାଦ ସମାଧାନ ହଉ, ତାହେଲେ ଭଲ ହବ।